ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସାଇରାମ, ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରିତୁପୂର୍ଣ୍ଣା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସକାଳର କାମ ସବୁ ସରିଗଲାଣି, ମତଲବ ଆଜି ମାନେ ଗାଧୁଆ ଶେଷ, ପୂଜା ଶେଷ, ଆଉ ବର୍ତ୍ତମାନ ଟିଫିନ୍ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଟିଫିନ୍ କରିବା। ଆଜିର ଟିଫିନ୍ କ'ଣ ହେଇଛି ଆପଣମାନଙ୍କୁ ଦେଖେଇଦେବି, ତାପରେ ମୁଁ ଖାଇବି। ତ ଚାଲନ୍ତୁ ତାହେଲେ ଟିଫିନ୍ କ'ଣ ହେଇଛି ଦେଖି ନିଅନ୍ତୁ। ଆଜିର ଟିଫିନ୍ ହେଲା ସିମିଆ କ୍ଷୀରି। ତ ମୋର କୁନି ଲିସୁ, ମୋ କୁନି ହିରୋ, ମୋ ଧନ ଖାଉଛି ବସିକି। ଏବେ ପଢ଼ିବା ପାଇଁ ଯିବ, ଅଙ୍ଗନବାଡ଼ି ଯିବ ସେ। ଲିସୁ, ତୁ କ'ଣ ଖାଉଛୁ ଧନ? ସିମିଆ ଖାଉଛୁ? ହଁ, ସିମିଆ କ'ଣ ଲାଗୁଛି? ଓହୋ, ସାଙ୍ଗମାନେ ଆସ, ସିମିଆ ଖାଇବ ମୋ। ଦେଖି ନିଅନ୍ତୁ, ମୋ କୁନି ହିରୋର ଖାଇବା ସରିଗଲା। ବର୍ତ୍ତମାନ ସେ ତା ସାଙ୍ଗ ସହିତ ଟିକେ ଖେଳୁଛି। ଆଉ ତ ଟାଇମ୍ ହେଇନି, ବର୍ତ୍ତମାନ ହେଲା 7:10 ହେଇଛି ବୋଧେ, ସେଥିପାଇଁ ଯାଇନି ଅଙ୍ଗନବାଡ଼ି। ଟାଇମ୍ ହେଇଗଲେ ଅଙ୍ଗନବାଡ଼ି ପଳେଇଯିବ। ତ ସାଙ୍ଗ ସାଙ୍ଗରେ ତାର ଟିକେ ଖେଳୁଛି, ଆଉ ମୁଁ ବି ଛୁଆମାନଙ୍କ ସହିତ ମର୍ଣ୍ଣିଂରେ ଅଛି। ଛୁଆମାନଙ୍କ ସହିତ ମର୍ଣ୍ଣିଂ ଆୱାର ତ ରହିଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଦେଖି ନିଅନ୍ତୁ, ୱାଓ, ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି ବାହାରେ। ମାନେ ଟିକେ ଟିକେ ଖରା ହେଇଛି ଆଉ ଖରାରେ ଆସିକି ମୁଁ ବସିଯାଇଛି। ଯେମିତି ଶୀତ ଦିନରେ ବାହାରେ ଆସିକି ବସିଲେ ବହୁତ ହି ବଢ଼ିଆ ଲାଗେ, ଆଉ ସେମିତି ଆଜି ସକାଳଟା ବି ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲି ବେଶୀ କରି ମାନେ ଛୁଆ ସହିତ ସକାଳୁ ସକାଳୁ କାଟିବାଟା ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ସକାଳୁ ତ ନିତ୍ୟକର୍ମ ସରିଗଲାଣି। ଆପଣମାନଙ୍କୁ କହିଛି ଯେ ମୋର ସବୁ କାମ ଆଜି ବହୁତ ଜଲ୍ଦି ସରିଯାଇଛି, ମାନେ 6:30 7ଟା ବେଳକୁ ଆଜି ସବୁ କାମ ସରିଯାଇଛି। ଜଲ୍ଦି ଉଠି ପଡ଼ିଥିଲି, ଆଉ ଜଲ୍ଦି ତ ମୁଁ ସବୁବେଳେ ଉଠେ। ଆପଣମାନଙ୍କୁ କହିଛି କି ମୋତେ 6:30ରୁ 7ଟା ଭିତରେ ପୂଜା କଲେ ବହୁତ ଭଲ ଲାଗେ। ତ ମମି ଆମର ଗାଧେଇକି ଆସିକି ବସି ଯାଇଛନ୍ତି। ଦେଖିବା ମମି ଆମର କ'ଣ କହୁଛନ୍ତି। ଆଉ ଆଜି ଏତେ ଜଲ୍ଦି ଗାଧେଇକି ପଳେଇ ଆସିଛନ୍ତି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ମୋ ଶାଶୁ ମମି ଆମର ବସିଯାଇଛନ୍ତି, ଦେଖି ନିଅନ୍ତୁ। ମମି ଆମର ବହୁତ ଜଲ୍ଦି ଆଜି ଗାଧେଇକି ଆସିକି ବସିଯାଇଛନ୍ତି। ତ ଖରାରେ ଟିକେ ବସିଛନ୍ତି, ଯେମିତି ଶୀତ ଦିନେ ଖରାରେ ବସିଲେ ବହୁତ ବଢ଼ିଆ ଲାଗେ। ତ ଗାଧେଇ ପାଧେଇ ଆସିଲେ ତ ଆସିକି ଏଠି ବସି ପଡ଼ିଲେ ମୋ ପାଖରେ ଟିକେ। ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି ମମିକି ଆମର। ଦେଖି ନିଅନ୍ତୁ। ମମି, ଚା ପିଇଲଣି? ଆଜି ଚା ପିଇନ? ଆଚ୍ଛା, ମମି ଆଜି ଆମର ଚା ପିଇନାହାନ୍ତି, ତାଙ୍କୁ ବୋଧେ ଗାଧେଇବାକୁ ଜଲ୍ଦି ପଡ଼ିଲା, ସେଥିପାଇଁ। ମମି ଆମର ଖାଇନଥିଲେ, ଗାଧେଇକି ବସିଥିଲେ। ଆଉ ମୁଁ ତ ଖାଇସାରିଥିଲି, ଜଲ୍ଦି ମୋର ପୂଜା ସରିଗଲା। ମମି ବି ଲେଟ୍ରେ ଟିକେ ଗାଧାନ୍ତି, ଆଜି ଜଲ୍ଦି ଗାଧେଇ ପଡ଼ିଥିଲେ ଆଗ ସେ। ଆଉ ମୁଁ ଛୁଆକୁ ନେଇକି ଯିବି ବୋଲି ମୁଁ ଆଗ ବାହାରି ପଡ଼ିଥିଲି, ତ ପୁଣି ମନ ବୁଝିଲାନି। ମୁଁ କହିଲି ନାଇଁ, ମମିକି ଖାଇବାକୁ ଦେଇଦେଇକି ତାପରେ ଯିବି। ତ ମମି ଖାଉଛନ୍ତି, ଆଉ ଏପଟେ ମୋ କୁନି ହିରୋ ବି ମାନେ ସେ ଯେମିତି ଖାଇଲେ, ଇଏ ବି କହୁଛି ମୁଁ ଆଉଥରେ ଖାଇବି, ଆଉଥରେ ବସିଯାଇଛି। କହୁଛି ବୁଢ଼ୀ ମା, ତମେ ସ୍କୁଲକୁ ଯିବ ପଚାରୁଛି। ତ ଦେଖି ନିଅନ୍ତୁ ପୁରା ହାପି ମୋମେଣ୍ଟ। ମୋ ଭଣଜା ଭାଣିଜୀ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି, ଆଉ ଛୁଆକୁ ଅଙ୍ଗନବାଡ଼ି ଛାଡ଼ି ଯିବା ମାନେ ଘରକୁ ବାହାରୁ ବାହାରୁ ମୋ ଭଣଜା ଭାଣିଜୀ। ତ ଦେଖି ନିଅନ୍ତୁ, ଆପଣମାନଙ୍କୁ ତ ଆଗରୁ ଦେଖେଇ ଦେଇଥିଲି ମୋ ଧନକୁ। ମୋ ଭାଣିଜୀ ସେପଟେ, ଏପଟେ ମୋ ଭଣଜା, ଆଉ ଏଠି ଦେଖନ୍ତୁ ମୋ କୁନି ହିରୋ ବସିଯାଇଛି। ତ ଦେଖି ନିଅନ୍ତୁ, ଫାଇନାଲି ମୁଁ ଏବେ ପହଞ୍ଚିଗଲି ମୋ ଭଣଜା ଭାଣିଜୀଙ୍କ ସହିତ। ସ୍କୁଲରେ ଛୁଆକୁ ଛାଡ଼ିଦେଲି, ଛାଡ଼ି ଦେଇକି ଆସିକି ତାଙ୍କ ପାଖରେ ପହଞ୍ଚି ଯାଇଛି। ଆଉ କ'ଣ ଖାଇବେ ଆମ ଘରେ କିଛି ନାହିଁ, ଗରିବ ମାମୁଁ ଘର, ତେଣୁକରି ଟିକେ ଟିଫିନ୍ ରେଡ଼ି ହେଇଛି। ତ ଟିଫିନ୍ କରିଦିଅ, ମୁଁ ଖୁଆଇ ଦଉଛି ଟିକେ। ମୁଁ କ'ଣ ମୁଁ ତ ଖାଇଦେବି। ମତେ ବି ଭଲ ଲାଗେ ମୋ ଭଣଜା ଭାଣିଜୀଙ୍କୁ ଖୁଆଇ ଦେବା ପାଇଁ। ଗେଲୁ ଭଣଜା ଆଉ ଭାଣିଜୀ। ତ ଆପଣମାନେ ଦେଖିଥିବେ ମୁଁ ଯାଇଥିଲି ତାଙ୍କ ଘରେ, ମୋତେ କ'ଣ କ'ଣ ସବୁ ଖାଇବାକୁ ଦେଇଥିଲେ। ଖାଇ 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 ପୁରା ଏମିତି ତ ମାଇ ମୋଟି ଅଛି, ପୁଣି ଆହୁରି ବି ମୋଟା ହେଇଯାଉଛି। ଆଉ ତାଙ୍କ ଘରକୁ ଗଲେ ତ କ'ଣ କ'ଣ ଖାଇବାକୁ ଦେଇଥିଲେ, କୁଆଡ଼େ ବୁଲେଇଥିଲେ, ସବୁ ଆପଣମାନଙ୍କୁ ଦେଖେଇ ଦେଇଛି। ପୁଣି କେବେ ଗଲେ ଆଉ କୁଆଡ଼େ କୁଆଡ଼େ ବୁଲଉଛନ୍ତି ମୋ ଭଣଜା ଭାଣିଜୀ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ବହୁତ ଜଲ୍ଦି ବି ଯିବି ତାଙ୍କ ଘରକୁ। ଆଜିର ଟିଫିନ୍ ଦେଖି ନିଅନ୍ତୁ, ବରା ଆଉ ଆଳୁ ମଟର ତରକାରୀ। ଖାଇବା ଷ୍ଟାର୍ଟିଂ କର। ମୁଁ ତ ଖୁଆଇଦେଲିଣି ଟିକେ, ତୁମେ ଏଥର ଖା, ମୁଁ ପୁରା ଖୁଆଇଦେବି। ଆମର ବାହାରି ପଡ଼ିଲେ ଭଣଜା ଭାଣିଜୀ ତ ଭୁବନେଶ୍ୱର ଯିବେ। Bye bye, bye bye, love you. ସେମାନେ ତ ପଳେଇ ଗଲେ, ଏବେ ମାନେ ବାହାରିଲେ ଯାଇକି ହେଇଯିବ, ଘଣ୍ଟେ 2 ଘଣ୍ଟା ଲାଗିବ ତାଙ୍କୁ ପହଞ୍ଚିବା ପାଇଁ। ଆଉ ମୋର ବି ସବୁ କାମ ସରିଗଲା, ତାଙ୍କମାନଙ୍କୁ ଛାଡ଼ିକି ପଳେଇ ଆସିଲି। ବହୁତ ବି ମିସ୍ କରୁଛି। ଭଣଜା ଭାଣିଜୀ ମୋର ଆସିଥିଲେ ଆଜି, ବହୁତ ଖୁସି ଲାଗିଲା ସକାଳୁ ସକାଳୁ ତାଙ୍କ ସହିତ ଦେଖା ହେଇକି। ତ ବର୍ତ୍ତମାନ କ'ଣ କରିବା, ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ପୋଷ୍ଟ କରିବା, ସେଇ ଯାଇ ରହୁଛି। ବ୍ଲଗ୍ଟି ଆଜି ଏଣ୍ଡ କରୁଛି ଏଇଠି। ତ ସମସ୍ତଙ୍କୁ love you, tata, bye bye. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସାଇରାମ ଏବଂ ନମସ୍କାର।